ଆଜକାଲି ପାଠକ ସଂଖ୍ୟା କମି ଯାଉଛନ୍, କିନ୍ତୁ ମୁଇଁ ଖୁସି ହେମି, ପାଠକ ସଂଖ୍ୟା କମି ଯାଉଛନ୍ କିନ୍ତୁ କବି ସଂଖ୍ୟା ବଢ଼ି ଯାଉଛନ୍। ନିଶ୍ଚୟ ସହମତ ହେବେ। ପାଠକ ସଂଖ୍ୟା କମୁଛନ୍ ନାଇଁ, ସେ କବି ସଂଖ୍ୟା ବଢ଼ୁଛନ୍। ଆମେ ଆମର୍ ଭବିଷ୍ୟତ ପିଢ଼ିକେ କାଣା ଶିଖାମା, ତାଙ୍କର୍ ଲାଗି କାଣା ରଖିଛୁ, ସମସ୍ତେ ଜାଣିକିରି ଖୁସି ହେବେ। ଆମର୍ ସାଙ୍ଗେ ଉପସ୍ଥିତ ଅଛନ୍ ସବୁଠାରୁ ଛୋଟ କୁନି ପ୍ରତିଭାଟେ, ସେ ବି ମଞ୍ଚରେ କବିତା ପଢ଼ବାର୍ ଲାଗି ଅଣ୍ଟା ଭିଡ଼ିଛନ୍। ମାଟି ଠାନୁ ଯେ 100 ଗୁଣେ ବଡ଼, ମାଟି ଠାନୁ ଯେ 100 ଗୁଣେ ବଡ଼, ଆକାଶ ଠାନୁ ମହାନ, 33 କୋଟି ଦେବୀ ଦେବତା ଫେର୍ ଯାହାର ଆଗରେ ସାନ, ସତ୍ ତ୍ରେତୟା ଦ୍ୱାପର କଲି ଚାରି ଯୁଗେ ଚାରି ଯୁଗେ ଯାର ନା, ସେ ଏ ମୋର୍ ମା, ସେ ଏ ମୋର୍ ମା। 10 ମାସ ତକ୍ ଗର୍ଭେ ସଗଲି, ଦେଲା ମତେ ପହଚାନ, ଦୁନିଆ ଆଗରେ ମନୁଷ ବନାଲା, ଧନ୍ୟତାର ଅବଦାନ, ମୋର୍ ସୁଖ ଲାଗି ତାର ଜୀବନେ ଲଗେଇଦେଲା ଦାଁ, ସେ ଏ ମୋର୍ ମା। ତ ସେ ମା ଗୁଟେ ଶବ୍ଦ ଯେନ୍ଟାକି ଆକାଶଠାରୁ ବି ଉଚ୍ଚ, ସବୁଠାରୁ ମହାନ, ସେଇ ମା ଉପରେ କବିତାଟେ ନେଇକରି ଆସୁଛନ୍ ଆମର୍ କୁନି ପ୍ରତିଭା ସାଇ ସମ୍ରାଟ ପଟ୍ଟନାୟକ। କବିଙ୍କୁ ସ୍ୱାଗତ।
ସମକୁ ମୋର ଜୁହାର। ମୋର୍ ନାଁ ସାଇ ସମ୍ରାଟ ପଟ୍ଟନାୟକ। ମୁଇଁ DAV public school MCL ବୁର୍ଲାର 7 କକ୍ଷାର ଛାତ୍ର। ଆଉ ଆଜି ମୁଁ ଗୋଟେ କବିତାଟେ ପ୍ରସ୍ତୁତ କରିବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ମା। ମାର ଡାକ କେତେ ମଧୁର, ମାର ଡାକ କେଡ଼େ ମଧୁର ଲାଗ୍ସି ନାଇଁ ଜାନିପାରନ୍ ସଭେ। ମାର ଡାକ କେଡ଼େ ମଧୁର ଲାଗ୍ସି ନାଇଁ ଜାନିପାରନ୍ ସଭେ। ତାର୍ ବାଗିର୍ ସରଗ ସହିନୀ ନାଇଁ ହେଇପାର କେଭେ, ନାଇଁ ହେଇପାର କେଭେ। ସବୁ ଦୁଃଖକେ ନିଜେ ସହିସି, ସବୁ ଦୁଃଖକେ ନିଜେ ସହିସି, ସବୁ ଅର୍ଦ୍ଦଲି ନିଜର କରସି, ନିଜର ଲହକେ ପୁଛି। ଗେହ୍ଲେଇ ଝିଟେ ଥିସି ଦିନେ, ଗେହ୍ଲେଇ ଝିଟେ ଥିସି ଦିନେ ମା ଘରର ସେ ଝି, ଶାଶୁଘରର ବହ ହେଇଛେ ଆଜ୍, ନାଇଁ କରବ ମାକେ ଛି। ମାକେ ଯେ ଚିହ୍ନି ନାଇଁ ପାରେ, ମାକେ ଯେ ଚିହ୍ନି ନାଇଁ ପାରେ, ନାଇଁ ହେଇପାରେ ସେ ମନୁଷ, ତାର୍ ବାଗିର୍ ମୁରୁଖ ମାନେ ଆନ୍ ତ ବନ ମନୁଷ, ଆନ୍ ତ ବନ ମନୁଷ। ମାର୍ ମମତା କେହି ନାଇଁ ବୁଝନ୍, ମାର୍ ମମତା କେହି ନାଇଁ ବୁଝନ୍, କେନ୍ଥି ସମ୍ଭଲେ ପାରସି, କେନୁ ଆନସି ଏତ୍କି ତାକତ, ମହାପ୍ରଭୁ ମେତାର ଲାଗ୍ସି, ମହାପ୍ରଭୁ ମେତାର ଲାଗ୍ସି। ଧନ୍ୟବାଦ।